ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା CPUT 2021 ଯେଉଁ ଏଣ୍ଟ୍ରାନ୍ସର ନୋଟିସ୍ ଆସିଯାଇଛି Government of Odisha Higher Education ଡିପାର୍ଟମେଣ୍ଟରୁ। ଏଥିରେ କେବେଠୁ ଅନଲାଇନ୍ ହେବ, କେବେ ଏକ୍ଜାମ୍ ହେବ, କେବେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ସମସ୍ତ ବିଷୟ ପ୍ରଶ୍ନ ଆପଣଙ୍କର ସମାଧାନ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଅଗଷ୍ଟ 2, 2021 11 AMରୁ ଷ୍ଟାର୍ଟ ହେବ ଅନଲାଇନ୍ ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ 2021 11:45 PM। ଏବଂ ତା'ର ହଲ୍ ଟିକେଟ୍ଟା 20 ଅଗଷ୍ଟ 2 PMକୁ ମିଳିଯିବ ଆପଣମାନଙ୍କୁ। ଏବଂ ଏହି ଏକ୍ଜାମ୍ଟା 23 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ସମାପ୍ତ ହେବ ଏବଂ 27 ଏବଂ 29 ଅଗଷ୍ଟ 2 ଦିନ କୌଣସି ଏକ୍ଜାମ୍ ହେବ ନାହିଁ, ସେଦିନ ବନ୍ଦ ଅଛି। ସେହିପରି ଆପଣଙ୍କୁ ଅକ୍ଟୋବର 5 ସୁଦ୍ଧା ଆପଣଙ୍କୁ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାକୁ ପଡ଼ିବ ଏବଂ ତାର ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆପଣଙ୍କୁ 12 ଅକ୍ଟୋବର 2 PM ସୁଦ୍ଧା ମିଳିଯିବ। ଚଏସ୍ ଫିଲିଂ ଆପଣଙ୍କୁ 12 ଅକ୍ଟୋବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ଦିଆଯିବ ଏବଂ ଆପଣଙ୍କର first round selection admission process 22 ଅକ୍ଟୋବରରୁ 6 ବଜେ ମିଳିଯିବ ଏବଂ ଆପଣ ଆଡ଼ମିସନ୍ କରିପାରିବେ ଫାର୍ଷ୍ଟ ସିଲେକ୍ସନ୍ର 22 ଅକ୍ଟୋବରରୁ 25 ଅକ୍ଟୋବର ମଧ୍ୟରେ। ଏବଂ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଯେଉଁ ଅଛି ଆପଣଙ୍କର ରିପୋର୍ଟିଂ, ତାହା 22 ଅକ୍ଟୋବରରୁ 28 ଅକ୍ଟୋବର ମଧ୍ୟରେ ହେବ ଏବଂ ସ୍ଲାଇଡ୍ ଅପ୍ ଯେଉଁମାନେ କରିଥିବେ ସେମାନଙ୍କର 23 ଅକ୍ଟୋବରରୁ 29 ଅକ୍ଟୋବର ମଧ୍ୟରେ ହେବ। ଏବଂ ଫାର୍ଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟମାନେ ଯେଉଁ ରହିଲେ ବାକି student, second round 4 November 2021ରେ ହେବ। ଏବଂ ସେହିପରି ଭାବରେ ସମସ୍ତ ଏବଂ ସେହିପରି ଭାବରେ ଆପଣଙ୍କୁ ଭ୍ୟାକେନ୍ସି ଲାଷ୍ଟ ସ୍ପଟ୍ ଆଡ଼ମିସନ୍ଟା ହେବ 12 ନଭେମ୍ବର 2021 2 PM ସୁଦ୍ଧା ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ଏହିପରି ଭାବରେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଜାରି କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଆପଣଙ୍କୁ ଆଜିଠୁ ପ୍ରସ୍ତୁତ ହେବାକୁ ପଡ଼ିବ।